ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ମୁଗ ଡାଲି ପାଳଙ୍ଗ ଶାଗ ପକାଇ ଗୋଟେ ଡାଲମାଟେ ବନେଇବା। ଡାଲମା ବନେଇବା ପାଇଁ ଏଠି ମୁଗ ଡାଲି ମୁଁ 200 ଗ୍ରାମ ନେଇଛି। ତାପରେ କଢ଼େଇ ବସେଇକି କଢ଼େଇଟାକୁ ଟିକେ ତାତି ଯାଇଥିଲା, ସେଥିରେ ମୁଁ 200 ଗ୍ରାମ ଡାଲି ପକାଇକି ମୋ ଡାଲିଟାକୁ ଟିକେ ଭାଜିଦେବି। ମୁଗ ଭଜା ଭଜି ସେ ଚାଲିଛି। ତା ଭିତରେ ବି ମୁଁ ତା ଡାଲି ନ ଭାଜିବା ପୂର୍ବରୁ ମୁଁ ସବୁ ପ୍ରକାର ପରିବା ଛୋଟ ଛୋଟ କରି କାଟି ନେଇଥିଲି। ପରିବା ମୁଁ ସେଥିରେ ଦେଇଛି ଆଳୁ, ବୋଇତାଳୁ, ଅମୃତଭଣ୍ଡା, ଖୁମ ଆଳୁ, ବାଇଗଣ, ସବୁ ପ୍ରକାର ପରିବା ପକାଇବି। ଡାଲି ଭାଜି ହେଇଗଲା ପରେ ତାକୁ ପାଣି ଦେଇକି, ଅଳ୍ପ ଟିକେ ପାଣି ଦେଇକି ତାକୁ ଧୋଇଦେବା। ଧୋଇ ଧାଇ ଦେଇକି ତାକୁ ଫ୍ରେଶ୍ କରିଦେବା। ତାପରେ ଆଉ କିଛି ପାଣି ଦେଇଦେବା ଡାଲି ସିଝିବା ପାଇଁ। ପାଣି ଦେଇ ଦେଇଛି ମୁଁ ସେଥିରେ। ତାପରେ ଯେଉଁ ପରିବାକୁ କାଟିକି ରଖିଛି ତା ଦେହରେ ଆମେ ପକାଇଦେବା। ସେଥିରେ ମୁଁ ସବୁ କିଛି ପରିବା କାଟିକି ରଖିଛି: ଆଳୁ, ବୋଇତାଳୁ, ଫୁଲକୋବି, ବାଇଗଣ, ସବୁ ପ୍ରକାର ପରିବା ରଖିଛି। ତାପରେ ୟାକୁ ଛାଡ଼ିଦେବା ସିଝିବା ପାଇଁ। ଆଉ ସେଥିରେ ଆମେ ପକାଇବା, ସିଝିବା ପାଇଁ ପକାଇବା ଲୁଣ, ହଳଦୀ ସବୁ ପକାଇଦେବା। ହଳଦୀ ପକାଇଛି ଏଠି ମୁଁ। ତାପରେ ଲୁଣ ସ୍ୱାଦ ଅନୁସାରେ ପକାଇବା। ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ଆପଣ କିଏ ବନେଇଛନ୍ତି ପାଳଙ୍ଗ ଶାଗର ଡାଲମା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଯିଏ ବନେଇ ନାହାନ୍ତି, ଥରେ ବନେଇକି ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଡାଲି ଏଠି ସିଝି ଆସିଲାଣି। ଆଉ ଏଠି ମୁଁ ପାଳଙ୍ଗ ଶାଗକୁ ବାଛିକି ରଖିଥିଲି, ବାଛିକି ଧୋଇଦେଲି ଟିକେ। ଧୋଇ ଦେଇକି ସେ ଡାଲି ଦେହରେ ପକାଇଦେବି, କାରଣ ଡାଲି ଅଧା ସିଝି ଆସିଲାଣି। ତାପରେ ସେଥିପାଇଁ ମୁଁ ପାଳଙ୍ଗ ଶାଗଟା ପକାଇଦେଲି ନା ଡାଲି ସହିତ ଶାଗଟା ବି ସିଝିବ। ତାପରେ ଟିକେ ଭିତରକୁ ଟିକେ ଦବେଇଦେବା, କାହିଁକିନା ଶାଗଟା ସିଝିଯାଉ ଡାଲି ସହିତ। ବାସ୍, ତାପରେ ଛାଡ଼ିଦେବା କିଛି ସମୟ। ଡାଲି ଆଉ ପରିବା, ତା ଦେହରେ ଟମାଟୋ ବି ପକାଇଦେଲି ସିଝିଯିବା ପାଇଁ। ତାପରେ ଡାଲି ସିଝି ଆସିଲାଣି, ଶାଗ ବି ସିଝି ଯାଇଛି। ତାପରେ ଗୋଟେ ଜାଗାକୁ ବାହାର କରିନେବା। ସେଇ କଢ଼େଇରେ ଟିକେ ତେଲ ଦେବା। ମୁଁ ଏଠି ସୋରିଷ ତେଲ ଦେଇଛି, ଆପଣ ଯେଉଁ ତେଲ ଖାଉଛନ୍ତି ସେ ତେଲ ପକାଇବେ। ଆଉ ତେଲ ତାତିଗଲା, ପିଆଜ କାଟିକି ରଖିଥିଲି ପକାଇଲି। ପିଆଜ ଟିକେ ହେଇ ଆସିଲେ ପକାଇବା ଜିରା, ଫୁଟଣ, ଲଙ୍କା ଦେଇଦେଇଛି, ଗୋଟା ଲଙ୍କା କରିକି ଟିକେ ଏପଟ ସେପଟ କରି ଭାଜିଦେବା।